ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ଥିଲା ରବିବାରର ସକାଳ, ଆଉ ସକାଳୁ ଉଠିକି ଆମେ ଚାଲିଲୁ, ଫୁଲ୍ ଫ୍ୟାମିଲି ପ୍ୟାକ୍ ଚାଲିଲୁ ମାର୍କେଟ। କାହିଁକି ନା ସ୍ୱାମୀ କହିଲେ ଚାଲ ଯିବା ମାର୍କେଟ ଯିବା, ସକାଳୁ ଟିକେ ବୁଲି ଆସିବା ଆଉ ଚିକେନ୍ ମଧ୍ୟ ନେଇକି ଆସିବା। ରବିବାର ଯେହେତୁ ଚିକେନ୍ ତ ନିହାତି ଆସିବ। ତ ଏଇଠି ଦେଖନ୍ତୁ, କୁକୁଡ଼ା ଦୋକାନ ପାଖରେ ଆସିକି ଆମେ ପହଞ୍ଚିଗଲୁଣି, ଚିକେନ୍ ମଧ୍ୟ ଆଣିକି ଆସି ସାରିଲୁଣି। ଏବେ ଆମେ ଚାଲିଲୁ ଗାଡ଼ିରେ ବସିକି ପିଙ୍କିନା ନେକ୍ସଟ ଆମର ଡିରେକ୍ସନକୁ। ତ ଆସିଲୁ, କିଛି ଆମର ପରିବାପତ୍ର ନେବାର ଥିଲା, ତ ଏଠି ପରିବାପତ୍ର କିଣାଯାଉଛି। ତାପରେ ଆସିଲୁ, ବାଟରେ ଦହିବରା ଦେଖିଦେଲୁ, ତ ସେଠି ଯାଇକିରି ଦହିବରା ଖାଇଦେଲୁ। ଦହିବରା ଦେଖିକି ଆଉ କ'ଣ ମନ ରହୁଛି? ତ ଖାଇବାକୁ ତ ନିହାତି ଇଚ୍ଛା ହେବ। ତ ମୁଁ କେମିତି ଗାବୁ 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 କିନା ଖାଇଦେଉଥିଲି। ତ ଚାଲିଲୁ ଘରକୁ ଆମେ। ତ ଆଜି ପାଗଟା କ'ଣ ଥିଲା ନା ବହୁତ ମେଘୁଆ ଥିଲା। ପାଗ ଖରାପ ହେତୁ ସ୍ୱାମୀ କହିଲେ ଟିକେ ଚକୁଳି ପିଠା ଆଉ ଚିକେନ୍ କର ଖାଇବା। ତ ଲଞ୍ଚରେ ଖାଇଥିଲୁ ଚକୁଳି ପିଠା ଚିକେନ୍। ତ ପୁଅ ମୋର ଏଇଠି ଦେଖନ୍ତୁ, ତାର ନୂଆ ବେଲୁନ୍ ଚେୟାରରେ କେମିତି ବସିଛି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍।